କେମିତି ହେଉଛି ସେଇଟା? ସେ ଭିଡ଼ିଓ, ଝିଅମାନେ ଯାଉଛନ୍ତି, ପୁଅମାନେ ରହୁଛି, କେମିତି ଏଗୁଡ଼ା ସବୁ, ହାଉ ଦି ପ୍ଲାନ୍? ଆଉ ଝିଅମାନେ ଯଦି ଜଣତାରେ ହେଉଛି ନା ଅଜଣତାରେ ହେଉଛି, ଆଉ ହେଲା ପରେ ବି ଠିକ୍ ଭାବରେ ଦଣ୍ଡ ମିଳୁନି, ସେଥିପାଇଁ ଏଇଟାକୁ ବ୍ଲାକମେଲ୍ ଭାବରେ ଗୋଟେ ବ୍ୟବହାର କରାଯାଉଛି କୋଉଠି ନା କୋଉଠି। ଏଇଟା ବି କହିଲେ ଭୁଲ ହେବ। ଝିଅମାନେ ବହୁତ ସହଜରେ ଆଭେଲେବଲ୍ ହେଇଯାଉଛନ୍ତି, ଦୋଷ ତାଙ୍କର ଏଇଆ। ଏତେ ସହଜରେ ଆଭେଲେବଲ୍ ହେବାଟା ହିଁ ଭୁଲ। ମୁଁ ଜାଣିବାରେ ଗୋଟେ ସେଭେନ୍ଥ କ୍ଲାସ୍ ଛୁଆର ବି ଇନଷ୍ଟା ଆଇଡି ଅଛି, ଫେସବୁକ୍ ଆଇଡି ଅଛି, ସେ ଟ୍ରେଣ୍ଡ କ'ଣ କ'ଣ ବିଭିନ୍ନ ପ୍ରକାର ଆଇଡି ଅଛି। କେମିତି ଅଛି ଆଜ୍ଞା? କେମିତି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆଇଡି ବନଉଛି କେମିତି? ଖାଲି ପଚାରି ଦେଉଛି, "Are you 18?" ହେଇଗଲା। ସିଏ ଜାଣିଲା କେମିତି 18? ଇଏ ବୁଝିଲା କେମିତି 18? ହେଲା କେମିତି? ସେଇ ସବୁ ଭିଡ଼ିଓକୁ ଉଠେଇବାକୁ ଫାର୍ଷ୍ଟ ଅଫ୍ ଅଲ୍ ଦଉଛି କିଏ? ସାହସଟା ଦଉଛି କିଏ? କେମିତି ହେଉଛି ସେଇଟା? ସେ ଭିଡ଼ିଓ, ଝିଅମାନେ ଯାଉଛନ୍ତି, ପୁଅମାନେ ରହୁଛି, କେମିତି ଏଗୁଡ଼ା ସବୁ, ହାଉ ଦି ପ୍ଲାନ୍? ଆଉ ଝିଅମାନେ ଯଦି ଜଣତାରେ ହେଉଛି ନା ଅଜଣତାରେ ହେଉଛି, ଆଉ ହେଲା ପରେ ବି ଠିକ୍ ଭାବରେ ଦଣ୍ଡ ମିଳୁନି, ସେଥିପାଇଁ ଏଇଟାକୁ ବ୍ଲାକମେଲ୍ ଭାବରେ ଗୋଟେ ବ୍ୟବହାର କରାଯାଉଛି କୋଉଠି ନା କୋଉଠି। ଏଇଟା ବି କହିଲେ ଭୁଲ ହେବନି। ତ ଗୋଟିଏ ଜିନିଷ ଅନୁରୋଧ ରହିବ, କାର୍ଯ୍ୟାନୁଷ୍ଠାନ ଯଦି ହେବ, ଆରେଷ୍ଟ ଯଦି ତିନି ଚାରି ଜଣ ହେଇଯିବେ, ତାହେଲେ ସେ ଭୟଟା, ଯେଉଁ ଭୟ ଅଛି, କୋଉଠି ନା କୋଉଠି ଇଏ ହେବ। ଝିଅମାନେ ବହୁତ ସହଜରେ ଆଭେଲେବଲ୍ ହେଇଯାଉଛନ୍ତି, ଦୋଷ ତାଙ୍କର ଏଇଆ। ଏତେ ସହଜରେ ଆଭେଲେବଲ୍ ହେବାଟା ହିଁ ଭୁଲ। କାହିଁକି ମୁଁ ଭାବୁଛି କୌଣସି ଲିଗାଲ ରିଲେସନସିପ୍ରେ ନ ଆସିକି ଯଦି ଆପଣ ଫିଜିକାଲ ହେଉଛନ୍ତି, ସେଇଟା ମୋ ହିସାବରେ ଭୁଲ। ଆଉ ମାନେ 110% ଭୁଲ ଅଛି ଏଇଟା। ତ ଭୁଲ କରିବା ପୂର୍ବରୁ 100 ଥର ଭାବିବା କଥା, ନିଜ ମା ବାପା ବିଷୟରେ ଭାବିବା କଥା, ସୋସାଇଟି ବିଷୟରେ ଭାବିବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶା ବି ୟା ପାଇଁ ଗୋଟେ ଦାୟୀ ଅଛି, ଆମେ କହିଲେ ବି କମ୍ ହେବନି।
ନିଶା ନା କଲଚର?
କଲଚରକୁ ମାନୁଛି କିଏ ଆଜ୍ଞା? ଆଜିକା ଡେଟ୍ରେ କଲଚରକୁ କିଏ ମାନୁଛି? ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, କଲଚର ଉପରେ ଛୁଆମାନଙ୍କୁ ପଚାରନ୍ତୁ, କଲଚର ବିଷୟରେ ସେମାନେ କ'ଣ ଜାଣିଛନ୍ତି? ଆଉ ଭୁଲ ବାପା ମାଆଙ୍କର ବି ଅଛି, କେଉଁଠି ସେମାନେ ଦେଖିପାରୁନାହାନ୍ତି ମୋ ଛୁଆ ଗଲା, କାହା ସହିତ ମିଶିଲା, କେଉଁଠି ବସିଲା, କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖୁଛି, କେଉଁ ପ୍ରକାର ସାଙ୍ଗଙ୍କ ସହିତ ମିଶୁଛି। ଛୋଟ 4 ବର୍ଷର ଛୁଆ ବି ଆଜିକା ଡେଟ୍ରେ କରୋନା ପରଠୁ ମୋବାଇଲ ଧରୁଛି ଆଜ୍ଞା। ତ କେଉଁଠି ଆଉ ଗୋଟେ ଜିନିଷ ଆଜ୍ଞା, ଛୁଆ ପୁଅ ଅଛି ସମସ୍ତଙ୍କର, ଆମ ସମସ୍ତଙ୍କର ଦାୟିତ୍ୱ।
ସିଏ ତ ସେ ଶିକ୍ଷାନୁଷ୍ଠାନର ଦାୟିତ୍ୱ ନୁହେଁ? ବେଶୀ ଶିକ୍ଷାନୁଷ୍ଠାନରେ ଭାଇରାଲ ହେଉଛି।
ଆମର କଲେକ୍ଟିଭ ଦାୟିତ୍ୱ ଅଛି, ବାପା ମାଙ୍କର ଅଛି, ଶିକ୍ଷାନୁଷ୍ଠାନର ଅଛି, ମୋର ଦାୟିତ୍ୱ ଅଛି, ଆପଣମାନଙ୍କର ଦାୟିତ୍ୱ ଅଛି। ବହୁତ ଦାୟିତ୍ୱ ତୁଲାଉଛନ୍ତି ଆପଣମାନେ ଏଇ ଷ୍ଟୋରିକୁ ନେଇକି କୋଉଠି ନା କୋଉଠି। ଆଉ ଗୋଟେ ଜିନିଷ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ଯଦି ଆପଣ ଏଜ୍ ଲିମିଟେସନ୍ ଯେଉଁ ପର୍ଯ୍ୟନ୍ତ ନାହିଁ, ମୁଁ ଜାଣିବାରେ ଗୋଟେ ସେଭେନ୍ଥ କ୍ଲାସ୍ ଛୁଆର ବି ଇନଷ୍ଟା ଆଇଡି ଅଛି, ଫେସବୁକ୍ ଆଇଡି ଅଛି, ସେ ଟ୍ରେଣ୍ଡ କ'ଣ କ'ଣ ବିଭିନ୍ନ ପ୍ରକାର ଆଇଡି ଅଛି। କେମିତି ଅଛି ଆଜ୍ଞା? କେମିତି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆଇଡି ବନଉଛି କେମିତି? ଖାଲି ପଚାରି ଦେଉଛି, "Are you 18?" ହେଇଗଲା। ସିଏ ଜାଣିଲା କେମିତି 18? ଇଏ ବୁଝିଲା କେମିତି 18? ହେଲା କେମିତି? ଇମ୍ପୋର୍ଟାଣ୍ଟ ଅଛି, ଯଦି ଆପଣମାନେ ରୋକ ଆଣିବେ, ସେଇ ତାପରେ ହିଁ କିଛି ଚେଞ୍ଜର, ମାନେ ମୁଁ ଭାବୁଛି ବ୍ୟବସ୍ଥା କିଛି ହେଇପାରିବ।